ମୁଁ ଯିବା ପୂର୍ବରୁ ମୋ ଶେଷ ନିଷ୍ପତ୍ତି ଶୁଣେଇ ଯାଉଛି। ତୁ ଯଦି ତୋ ଭାଇର ଭଲ ଚାହୁଁଛ, ତାହେଲେ ତୋ ଭାଇଠୁ ସବୁ ସମ୍ପର୍କ କାଟିଦବୁ। ମୁଁ କାଲି ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି। ଆସୁଛି, ଆସୁଛି ରେ ଚଇତା।
ନାଇଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଚିନୁ, ଆରେ କେହି କଣ କେବେ ତା ଛାତିର କଲିଜାଟାକୁ ଅଲଗା କରିଦେଇପାରେ? ଆରେ ତୁ ପରା ହଉଛୁ ଆମ ଛାତିର କଲିଜା। ଆରେ ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ବଳେ ଚାଚି ମୁଁ ଦଉଥାଇ ବଳେ। ଏ ଚିନୁ, ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ନିଜ କର୍ମଫଳ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ରାଜାଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ଆଉ ଠିକ ସେମିତି ନିଜର କର୍ମଫଳ ପାଇଁ ନଳ ରାଜା ନିଜେ ଘାସ କାଟିଥିଲେ। ଚିନୁରେ, ଏ ଦୁନିଆରେ ସମସ୍ତେ ନିଜ ନିଜର କର୍ମଫଳ ନିଶ୍ଚୟ ଭୋଗିବେ। ଶୁକଦେବ ରାଜା ପରୀକ୍ଷିତକୁ କହିଥିଲେ, ହେ ରାଜା, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଚିନୁରେ, କୋଉ ଜନ୍ମରେ ତୁ କି ପୁଣ୍ୟ କରିଛୁ କେଜାଣି, ଏ ଜନ୍ମରେ ତୋତେ ଅଜାତିଆ କୂଳରୁ ମୁକ୍ତି ମିଳିଗଲା। ଏ ଗାଁ ଭାଇମାନେ, ଆରେ ସମସ୍ତେ ଶୁଣ, ମୋ ଭାଇ ଚିନୁଟା ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ମୋ ଭାଇ ହବ।
ନାଇଁ ଭାଇ, ନାଇଁ।
ମୋ ଭାଇଟା ବ୍ରାହ୍ମଣ ହବ।
ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଏ ଗୀତା, ତମେ ଯାଅ, ମୋ ନାଁରେ କେସ୍ କର, ମତେ ଫାଶୀ କୁଣ୍ଡରେ ଝୁଲେଇ ଦିଅ, ହେଲେ ମୋ ପରିବାରଠୁ ମତେ ଅଲଗା କରିଦିଅନି।
ତତେ ଯିବାକୁ ପଡ଼ିବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ଏଇ ଚଇତା ପଣ୍ଡା ସାନ୍ତଙ୍କ ପାଖରେ ଟଙ୍କା ବନ୍ଧା ପକେଇ କରଜ ଆଣିଥିଲା, ଆଉ କରଜ ଟଙ୍କା ସୁଝି ନ ପାରିଲେ ଏ ପଣ୍ଡା ସାଆନ୍ତ ଆମ ଘର ବାଡ଼ି ସବୁ ନେଇଯିବେ। ନହେଲେ ତୋ ଭାଇ ଆଉ ନୂଆ ବୋହୂ ବେଠି କଟି ତା କରଜ ଟଙ୍କା ସୁଝିବେ। କେତେ ଆଶା ଭରସା କରିଥିଲୁ ରେ ତତେ, ବଡ଼ ହୋଇ ଚାକିରି କରିବୁ, ସବୁ ଟଙ୍କା ସୁଝି ଦବୁ। ଶେଷରେ ତୁ ଏମିତି କାମ କଲୁ ଯେ ଆମର ବି ହେଲୁନି। ଏ ଚଇତା, ଆଉ କଣ ପାଇଁ ଛିଡ଼ା ହେଲୁ? ଶୀଘ୍ର ଏଟା ଘରୁ ବାହାର କରିଦେ, ଯା, ଏଟା ଘରୁ ବାହାର କରିଦେ।
ତମେ ସେମିତି କୁହନି ବାପା। ଏ ନୂଆ ବୋଉ, ପରିସ୍ଥିତି ମତେ ବାଟ ମନା କରିଦେଲା, ହେଲେ ତମ ଚିନୁଟା କେବେ ଭୁଲ ବାଟରେ ଯାଇନି। ଏ ନୂଆ ବୋଉ, ଜେଲ ଜରିମାନା ଫାଶୀ ଦଣ୍ଡକୁ ମୋର ଡର ନାହିଁ, ହେଲେ ତମେ ଟିକେ ମୋ ବାପା ଭାଇକୁ ବୁଝେଇ ଦିଅ। ମୁଁ କୁଆଡ଼େ ଯିବିନି ବାବୁ, ମୁଁ ଏଇଠି ରହିବି।
ଆଜିଠାରୁ ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଚାଉଳ ପଡ଼ିବନି ରେ।
ନୂଆ ବୋଉ,
କି ନୂଆ ବୋଉ, ନୂଆ ବୋଉ, ଏ ପଣତ କାନିରେ ପୁଅ ପଶିବନି
ନାଇଁ ନୂଆ ବୋଉ,
କି କହିବନି। ଏ ନୂଆ ବୋଉ, ମୋ ପାଇଁ ଟିକେ ବଡ଼ି ଚୁରି ଦିଅ, ମୋ ପାଇଁ ଟିକେ ଶାଗ କରଡ଼ି ଦିଅ, ପଖାଳ ଭାତକୁ ଚାରି ଧୁଆ କରିଦିଅ।
ନାଇଁ ନୂଆ ବୋଉ, ତମେ ସେମିତି କୁହନି, ସେମିତି କୁହନି ତମେ।
ସଞ୍ଜ ହେଲେ ଚଢ଼େଇ ମାନେ ବସାକୁ ଫେରନ୍ତି, ଗାଈ ମାନେ ଗୋଧୂଳି ପାଇଁ ଗୁହାଳକୁ ଫେରନ୍ତି, ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବରେ ଚିନୁ, ଆଉ ଜମା ଫେରିବନି। ଏ ଯୋଉ ନୂଆ ବୋଉ କୋଳରେ ତମେ ମୁଣ୍ଡ ଦେଇ ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ଅପବିତ୍ର ହେଇଯିବ।
ନାଇଁ ନୂଆ ବୋଉ।
ଆଉ ଏ ଘରେ ପାଦ ଦେଲେ ଏ ତମକୁ ପବିତ୍ର ହବା ପାଇଁ ଗଙ୍ଗାରେ ସ୍ନାନ କରିବା।
ଆଲେ ଚୈତି, ଆଲୋ କାହିଁକି କାହିଁକି ଆଉ ମୋହ ଲଗାଉଛୁ? ଏଇ ଚିନୁଟା, ଏଇ ଚିନୁଟା ଯଦି ଝିଅଟେ ହେଇଥାନ୍ତା, ଆଲୋ ଏଇ ତାକୁ ତ ପୁଣି ଆମେ ତା ଶାଶୁ ଘରକୁ ବିଦା କରିଥାନ୍ତେ। ଆଲୋ ତୋ ମନକୁ ବୁଝାଇ ଦେ, ଏଇ ଚିନୁଟା ଗୋଟାଏ ଆମର ଝିଅ, ତାକୁ ତା ଶାଶୁ ଘରକୁ ବିଦା କରିଦେଲୁ, ତାକୁ ତା ଶାଶୁ ଘରକୁ ବିଦା କରିଦେ।
ଦାଦା, ଦାଦା, ଏ ନାଇଁ ଦାଦା ନାଇଁ, ଆମକୁ ଛାଡ଼ି ତମେ କୁଆଡ଼େ ଯାଅନି ଦାଦା, ଏ କୁଆଡ଼େ ଯାଅନି ଦାଦା।
ବେବି, ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଶୁଣ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ଏ ଘରକୁ ଆଉ କେବେ ଆସିବୁନି। ଆଉ ମୁଁ ମଲା ବେଳେ ମୋ ପାଟିରେ କେବେ ଗଙ୍ଗା ଜଳ ଦବୁନି। ଏଇ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ। ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ଆଉ କହିବ ହାକୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ।